ଶାନ୍ତି, ତୁ ଶାନ୍ତି, ମୁଁ ବି ଶାନ୍ତି। ଭାବିଥିଲି ପୁରୁଷର ପୌରୁଷତ୍ୱକୁ ଶାନ୍ତ କରିବାର ଶକ୍ତି କାହାରି ପାଖରେ ନାହିଁ, ହେଲେ ତୁ ଠିକ୍ ପ୍ରମାଣିତ କରିଦେଲୁ ନୂପୁର। ପୁରୁଷର ପୌରୁଷତ୍ୱକୁ ଶାନ୍ତ କରିବାର ଶକ୍ତି କେବଳ ନାରୀ ପାଖରେ ହିଁ ଅଛି।
ଆରେ, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁମ ଜୀବନଟାକୁ ବର୍ବାଦ କରିଦେଲ? କାହିଁକି?
ଛାଡ଼ିବିନି ତୋତେ। ତୋତେ ଛାଡ଼ିଦେଲେ, ତୁ ବଞ୍ଚି ରହିଲେ ଏ ଦୁନିଆ, ଏ ସମାଜ ମୋ ମୁହଁକୁ ମେଞ୍ଚା ମେଞ୍ଚା ଛେପ ପକେଇବ। ଏ ପ୍ରଳୟ ପଟ୍ଟନାୟକର ନାଁଟା ଇତିହାସ ପୃଷ୍ଠାରେ କଳଙ୍କିତ ହେଇ ରହିଯିବ। ମାରିଦେବି ତୋତେ। ମୁଁ ମାରିନି, ମୁଁ ମାରିନି, ମୁଁ ମାରିନି, ମୁଁ।
ସାରେ, ଇଏ କ'ଣ କଲେ ସାରେ? ଏସବୁ ଦେଖିକି ମୋର ଖାଲି ବୋହି ଯାଉଛି ଆଜ୍ଞା। ଇଏ ଝିଅଟାକୁ ସେ ସବୁ ଉପରକୁ ଉଠେଇଦେଲେ ଆଜ୍ଞା।
ନାରେ ହତାଶିଆ।
ଆଜ୍ଞା।
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି।
କିଛି କରିନାହାନ୍ତି ସାରେ? ସାରେ, କରିନାହାନ୍ତି କ'ଣ ଆପଣ? ଏମିତି ଫିଲ୍ମ ସୁଟିଂ କଲେ, ସବୁ ଦେଖିକି ମୋର ବୋହି ଯାଉଛି ଆଜ୍ଞା। ଏ ଡିରେକ୍ଟର ଆସିନି, କ୍ୟାମେରାମ୍ୟାନ୍ ଆସିନି, ଫିଲ୍ମ ସୁଟିଂ କରିଦେଲେ, ଭୟଙ୍କର ଫିଲ୍ମ ସୁଟିଂ କରିଦେଲେ, କହିଲେ କିଛି କରିନାହାନ୍ତି। ହେ ଭଗବାନ!
ଏ ହତାଶିଆ।
ଆଜ୍ଞା।
ଆରେ, ମୁଁ କାହିଁକି ତାକୁ ମାରିବି?
ଆଉ?
ଆରେ, ଜଗନ୍ନାଥଙ୍କର ଇଚ୍ଛା ହେଲା, ମୋର କାହିଁ କୋଉ ଦୋଷ ରହିଲା?
କି କଳି କାଳ ହେଲା ଆଜ୍ଞା! ନିଜେ ଆପଣ କାଣ୍ଡ କଲେ, ପୁଣି ଜଗନ୍ନାଥଙ୍କ ଉପରେ ଅଠା ବୋଳିଦେଲେ। କି ଯୁଗ ହେଲା ପ୍ରଭୁ, ହେ ଭଗବାନ!
ଆରେ ହତାଶିଆ, ତୁ କ'ଣ ଭାଗବତରେ ପଢ଼ିନୁ? କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆଜ୍ଞା।
ଆରେ, ସ୍ୱୟଂ ଜଗନ୍ନାଥଙ୍କର ଇଚ୍ଛା ହେଲେ କିଏ କୁକର୍ମରେ କରେ, କିଏ ବି ସୁକର୍ମ କରେ। ସେମିତି ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଲା କୁକର୍ମ କରିବାକୁ, କୁକର୍ମ କରିଦେଲି। ମୋର ଭୁଲ ରହିଲା କୋଉଠି?
ହେ ଭଗବାନ!
ହତାଶିଆ।
ଆଜ୍ଞା।
ନୂପୁରର ବର୍ଷା ଭିଜା ଦେହଟାକୁ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ରେ। କାମୁଡ଼ି କାମୁଡ଼ି ଖାଇଗଲି ରେ।
ଆଜ୍ଞା, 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 ମୁଁ ନୂପୁର ନୁହେଁ ଆଜ୍ଞା, ମୁଁ ହତାଶିଆ। ମୋର ଖାଲି ବୋହି ଯାଉଛି ଆଜ୍ଞା। ସରି, ଆରେ।
ପୋଲିସ, ପୋଲିସ, ପୋଲିସ ଆସିଗଲା ସାର୍, ପୋଲିସ ଆସିଗଲା।
ହତାଶିଆ।
ଆଜ୍ଞା।
ପୋଲିସ ଆସୁନି ରେ।
ଆଉ?
ଏଠିକି ଆସିବା ପାଇଁ ମୁଁ ପୋଲିସକୁ ଡକେଇଛି।
ହେ ଭଗବାନ, ନିଜେ ସବୁ କାଣ୍ଡ କରି ପୁଣି ପୋଲିସକି ଆପଣ ଡାକିଛନ୍ତି। କି କଥା କିଛି ବୁଝିପାରୁନି ଆଜ୍ଞା। ଏସବୁ ଶୁଣିଲା ବେଳକୁ ମୋର ଖାଲି ବହି ଯାଉଛି ଆଜ୍ଞା।
You shut up! ଏଇ, କ'ଣ ବୁଝାଉଛି? କ'ଣ ତୋର ବୁଝାଉଛି?
ନାଳ ବହି ଯାଉଛି ନା ଝାଳ ବହି ଯାଉଛି ଆଜ୍ଞା।
ନନସେନ୍ସ। କୁହନ୍ତୁ ପ୍ରଳୟ ବାବୁ, କ'ଣ ପାଇଁ ଆପଣ ଫୋନ୍ କରିଥିଲେ? ଏ dead body?
Yes officer, dead body. ଏଇ ଡେଡ୍ ବଡି ପାଇଁ ମୁଁ ଆପଣଙ୍କୁ ଏଠିକି ଡକେଇଥିଲି। ମୁଁ ବୁଝିପାରୁନି ଅଫିସର, ପ୍ରତ୍ୟେକ ଅମାବାସ୍ୟା ରାତ୍ରିରେ ମୋ ଷ୍ଟୁଡ଼ିଓ ଭିତରକୁ ଗୋଟେ ଗୋଟେ ନାରୀମାନଙ୍କର ମୃତ ଶରୀର କୋଉଠୁ ଆସୁଛି, କୋଉଠୁ ଆସୁଛି, କାହିଁକି ଆସୁଛି, କିଏ ପକଉଛି, ଏପର୍ଯ୍ୟନ୍ତ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଠିକ୍ ସେ ରିପୋର୍ଟ ଦେଇପାରିଲାନି। କ'ଣ କରୁଛି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ?
ଇନଭେଷ୍ଟିଗେସନ ଚାଲିଛି ପ୍ରଳୟ ବାବୁ। କ୍ରିମିନାଲଟା ଯେତେ ଚାଲାକ ହେଲେ ବି କିଛି ନା କିଛି ସୁରାଗ ଛାଡ଼ି ଯାଇଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ସେ କ୍ରିମିନାଲକୁ ମୁଁ ଆରେଷ୍ଟ କରିବି।
I am very busy. Different ଲୋକେସନରେ ମୋର ସୁଟିଂ ଚାଲିଛି। ମୋର ବିଶ୍ୱାସ ଆପଣ ମୋତେ ଡିଷ୍ଟର୍ବ କରିବେନି। ହଁ, ଶୁଣନ୍ତୁ, ଏଇ କେଇ ଦିନ ଭିତରେ ଯଦି ଏସବୁ କେସ୍ର ପର୍ଦ୍ଦାଫାଶ ନ ହୁଏ, ତାହେଲେ ବାଧ୍ୟ ହେଇକି ମୁଁ କୋର୍ଟର ଆଶ୍ରୟ ନେବି। ଆ ହତାଶିଆ।